ଅଞ୍ଜଳି ମଙ୍ଗରାଜ, ଜଗନ୍ନାଥପୁର। ସ୍ୱାମୀ ନା ଦୁଃଖୀ ମଙ୍ଗରାଜ, ଜଟଣୀ ଥାନା, ଜଟଣୀ। ଘଟଣା କ'ଣ କି, ଜଣଙ୍କ ସେଇ ବାଛରା ଗୋଟେ ପୁଅ ହେଇଯାଇଛି, ଗୋଟେ ନାତିକି ନେଇଥିଲା ସେ କଟକ ରୋଡ଼ରେ, ତା ଆଈ ପୁଅ କରି ନେଇଥିଲା। ତାକୁ ଟଙ୍କା ଦେଇକିରି ଆମେ ଜମି ଦଖଲ କଲୁଣି, ଆଜିକି 40 ବର୍ଷ ହେଲାଣି ଖାଇଲୁଣି। ସିଏ ମରିଯିବା ପରେ, ଇଏ ସ୍ୱାମୀ ମୋର ମରିଯିବା ପରେ ସିଏ ଆଉ ରେଜିଷ୍ଟ୍ରି କରୁନି, ରେଜିଷ୍ଟ୍ରି କଲାନି। ଦୁଇଥର ଧାଇଁଲି, ଆଉ କଲାନି। ଏବେ ଅନ୍ୟ ଗୁଣ୍ଡା ଲଗେଇକି ମୋ ଜମିରେ ସବୁ ଜବରଦସ୍ତି କରିଛି। କିନ୍ତୁ ମୋରଠୁ କେଉଁଦିନ ଧାନ ପଶା ସେ ନେଇନି। ମୁଁ 40 ବର୍ଷ ଆଜି ଖାଉଥିଲି, ସେ ନେଇନି ଦଖଲ ଉପରେ। କ'ଣ ନାଇଁ ମାଗୁଛି? ମୋ ଜମି ମୋତେ ଦେବ। ମୋ ବୟସ ହେଲା, ମୋତେ ଆସିକି 80 ବର୍ଷ ହେଲାଣି। ମୋ ଜମି ଆଣି ରେଜିଷ୍ଟ୍ରି କରିବ। ମୁଁ ବାୟାଣୀ ହେଇସାରିଲିଣି।
କିଏ ସେ ଲୋକ?
ସେ ଜୟନ୍ତ କୁମାର ସାହୁ, ମହତାବ ନଗର ରୋଡ଼ ତାର, କଟକ, ମହତାବ ରୋଡ଼, କଟକ, ଜୟନ୍ତ କୁମାର ସାହୁ।
ତାକୁ ଜମି କଥା କହିଲେ ସେ କ'ଣ କହୁଛି?
ସେ ପରା ମନା କରିଛି, ରେଜିଷ୍ଟ୍ରି କଲାନି। ଡାକା ଲଗେଇକିରି, ଗୁଣ୍ଡା ଲଗେଇ ମୋ ବିଲରେ ମାଟି ଗଦେଇଛି।
ଆପଣ ସ୍ୱାମୀ କେତେ ଟଙ୍କା ଜମି ତାଙ୍କଠୁ କିଣିଥିଲେ?
ଟଙ୍କା କଥା ସିଏ ସେତେବେଳେ କେତେ ଦେଇଥିଲେ ମୁଁ କହିପାରିବି, ଖାଲି ରେଜିଷ୍ଟ୍ରି ହେବାକୁ ଥିଲା। ୟାଙ୍କୁ ବାବାଙ୍କୁ ସାପ ମାରିଲା, ସେ ଚାଲିଗଲେ।
ସ୍ୱାମୀଙ୍କ ନାଁରେ ଜମି ଗୁଡ଼ା କାଗଜପତ୍ର କିଛି ହେଇନି?
ହେଇଥାନ୍ତା ପରା, 8 ଦିନ ଖଣ୍ଡେ ଅଛି ଦେବାକୁ ଟଙ୍କା ପଇସା ଛିଣ୍ଡି। ମୋତେ କହିଲେ ସବୁ ଟଙ୍କା ପଇସା ଦେଇଛି, ଅମୁକ ତାରିଖରେ ଯିବି, ରେଜିଷ୍ଟ୍ରି କରିଦେବି। ଆଉ ତ ସେ ଚାଲିଗଲେ ପୁଅ ଏମିତି ହଠାତ୍।
ସ୍ୱାମୀ ଚାଲିଗଲେଣି?
ସ୍ୱାମୀ ଚାଲିଯିବାର 87 88 ବର୍ଷ ହେଲାଣି। ହଁ, 88ରେ ନା 87 ବାବା ଯାଇଛନ୍ତି, 88 ବାବା ଯାଇଛନ୍ତି।
ସେଇଦିନୁ ଜମି ରେଜିଷ୍ଟ୍ରି ନଥାଏ?
ନାଇଁ, ଜମି ରେଜିଷ୍ଟ୍ରି ନଥାଏ।
ଏବେ ଜାଗା ମାଲିକ ଦେବା ପାଇଁ ନାରାଜ?
ନାରାଜ ହେଉଛି। ତ ଟଙ୍କା ନେଇଛୁ, ମୁଁ ତ ଖାଉଥିଲି, ତୁ କେମିତି ମୋର ଜମିକି ଗୁଣ୍ଡା ଲଗେଇକିରି ସବୁ ମାଟି ପଙ୍କ ସବୁ ଗଦେଇଛୁ? କ'ଣ କରିବି ମୁଁ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ଜମି ମୋତେ ଦଉ। ମୁଁ ଟଙ୍କା ଜାଣିନି କେତେ, ମୁଁ ମିଛ କାହିଁ କହି ଏ ବୟସରେ ନେବି? ମୋର କ'ଣ ଦରକାର? ମୋତେ ଜମି ଦରକାର। ମୁଁ କାହିଁ ମିଛ କହିବାକୁ ଯିବି? ମୋର ବୟସ ହେଲାଣି ଏତେ, ମୁଁ କାହିଁ ମିଛ କହିକି ଟଙ୍କା ଆଣିବି?